ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗୁଡୁ। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ରାଶିଫଳ। ଆଜି ହେଉଛି ଅକ୍ଟୋବର 30, ରବିବାର। ଓଡ଼ିଆ ମାସ ଅନୁସାରେ କାର୍ତ୍ତିକ ମାସ, ଅଦ୍ୟ ତୁଳା, ଦିନ 14, ପଞ୍ଚମୀ ତିଥି। ଭାରତୀୟ ସାଧାରଣ ସମୟ ଅନୁସାରେ ସୂର୍ଯ୍ୟୋଦୟ ସମୟ ହେଉଛି 5ଟା ବାଜି 50 ମିନିଟ୍ 35 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ ସମୟ ହେଉଛି 5ଟା ବାଜି 10 ମିନିଟ୍ 30 ସେକେଣ୍ଡ। ପ୍ରାପ୍ତ ସମୟ 5ଟା ବାଜି 35 ମିନିଟ୍ ପଶ୍ଚିମେ। ଯାତାଦ୍ରି ଶୁଭକର୍ମ ନାସ୍ତି। ଗତ ଦିବସ ନକ୍ଷତ୍ର ଓ ରାଶିମାନଙ୍କର ତାରାଶୁଦ୍ଧି। ଦିବା 8 ଘଟିକା 6 ମିନିଟ୍ ଗତେ ଉତ୍ତରା ଆଷାଢ଼, ଶ୍ରବଣ, ଶତଭିଷା, ଉତ୍ତରା ଭାଦ୍ର, ଅଶ୍ୱିନୀ, କୃତ୍ତିକା, ରୋହିଣୀ, ଆଦ୍ରା, ପୁଷ୍ୟା, ମଘା, ଉତ୍ତରାଫା, ହସ୍ତା, ସ୍ୱାସ୍ତି, ଅନୁରାଧା, ମୂଳା ଏ ନକ୍ଷତ୍ରମାନଙ୍କର ତାରାଶୁଦ୍ଧି। ତୁଳା ଓ କୁମ୍ଭ ରାଶିମାନଙ୍କର ଘାତଚନ୍ଦ୍ର। ମେଷ ରାଶିର ଘାତବାର। ଦିନ 1ଟାରେ ମଧ୍ୟୁବାର ଓ କାଳବେଳା। 2ଟା ବାଜି 43 ମିନିଟ୍ ମଧ୍ୟରେ କାଳରାତ୍ରି, ମୃତେ ପାଦଦୋଷ। ରାତ୍ରି 3ଟା ବାଜି 34 ମିନିଟ୍ ଗତେ ଦ୍ୱିପାଦ ଦୋଷ, ଫଳଂ ପଶୁହାନି, ଅନ୍ନଦାନ। ପ୍ରଥମ ରଜଦର୍ଶନେ ଦିବା 8 ଘଟିକା 6 ମିନିଟ୍ ଗତେ 7 ମାସ ଗଣ୍ଡଦୋଷ, ଫଳଂ ସ୍ତ୍ରୀ ବିଧବା। ଗୋକାଞ୍ଚନ ପ୍ରବାଳ ରକ୍ତ ବସ୍ତ୍ରଦାନ। ଷଷ୍ଠୀର ଏକାଦଶୀ ପାର୍ବଣ ଶ୍ରାଦ୍ଧ, ନିମ୍ବଭକ୍ଷଣ ନିଷେଧ। ଅମୃତ ଯୋଗ 6ଟା ବାଜି 38 ମିନିଟ୍ ପରେ 9ଟା ବାଜି 2 ମିନିଟ୍ ମଧ୍ୟରେ ଏବଂ 12ଟା ବାଜି 14 ମିନିଟ୍ ପରେ 3ଟା ବାଜି 26 ମିନିଟ୍ ମଧ୍ୟରେ। ରାତ୍ର 7ଟା ବାଜି 33 ମିନିଟ୍ ପରେ 9ଟା ବାଜି 9 ମିନିଟ୍ ମଧ୍ୟରେ, 11ଟା ବାଜି 33 ମିନିଟ୍ ପରେ 1 ବାଜି 9 ମିନିଟ୍ ମଧ୍ୟରେ, 1 ବାଜି 57 ମିନିଟ୍ ପରେ ଏବଂ 5ଟା ବାଜି 9 ମିନିଟ୍ ମଧ୍ୟରେ। ମାହିନ୍ଦ୍ର ବେଳା ଦିନ 4ଟା ବାଜି 14 ମିନିଟ୍ ଗତେ ଏବଂ 5ଟା ବାଜି 3 ମିନିଟ୍ ମଧ୍ୟରେ। ଏ ତ ଥିଲା ଆଜିର ଦିନ। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ରାଶିଫଳ। ମେଷ ରାଶି, ଆପଣଙ୍କ ସାମାଜିକ କାର୍ଯ୍ୟରେ ସମୟ ଦେବେ। କିଛି ନୂଆ କାମ କରିବାର ଯୋଜନା କରିବେ। ସିନେ କଳାକାର ଭଲ କାର୍ଯ୍ୟକ୍ରମରେ ସୁଯୋଗ ମିଳିପାରେ। ବୃଷ ରାଶି, ପୂର୍ବରୁ କରିଥିବା କାମରେ ଲାଭ ପାଇବେ। ବନ୍ଧୁଙ୍କ ସାହାଯ୍ୟରେ ଆପଣଙ୍କର କୌଣସି ଯୋଜନା ସଫଳ ହେବ। ସମାଜରେ ମାନସମ୍ମାନ ମିଳିବ। ମିଥୁନ ରାଶି, ବଡ଼ ଭାଇଙ୍କ ପରାମର୍ଶ ନେଇ ନୂଆ କାମ କରନ୍ତୁ। ଅଜଣା ଲୋକଙ୍କ ଉପରେ ଭରସା କରନ୍ତୁ ନାହିଁ। ବେପାରୀଙ୍କୁ ପ୍ରଚୁର ଲାଭ ମିଳିପାରେ। ପ୍ରେମ ସମ୍ପର୍କରେ ନିବିଡ଼ତା ବଢ଼ିବ। କର୍କଟ ରାଶି, ଅଫିସରେ ଦିନଟି ଭଲରେ କଟିବ। ଉପରିସ୍ଥ କର୍ମଚାରୀଙ୍କ ସହିତ କୌଣସି ବିଷୟରେ କଥାବାର୍ତ୍ତା ହେବେ। ଛାତ୍ରଛାତ୍ରୀ ଲେଖାପଢ଼ାରେ ଅଧିକ ମନୋଯୋଗ ଦିଅନ୍ତୁ। ସିଂହ ରାଶି, ପ୍ରଭାବଶାଳୀ ଲୋକଙ୍କ ସହିତ ସମ୍ପର୍କ ହେବ। କାମରେ ଏକାଗ୍ରତା ଯୋଗୁଁ ସଫଳ ହେବେ। ସ୍ୱାସ୍ଥ୍ୟ ପୂର୍ବ ଅପେକ୍ଷା ଭଲ ରହିବ। କନ୍ୟା ରାଶି, ଭାଗ୍ୟ ଆପଣଙ୍କ ସାଙ୍ଗରେ ରହିବ। ଆପଣଙ୍କର ରଚନାତ୍ମକ ପ୍ରତିଭା ଲୋକଙ୍କ ସମ୍ମୁଖରେ ଆସିବ। ବେପାର ସମ୍ପର୍କିତ କାମରେ ସହର ବାହାରକୁ ଯାଇପାରନ୍ତି। ଧାର୍ମିକ କାର୍ଯ୍ୟରେ ସମୟ ବିତିବ। ତୁଳା ରାଶି, ଧାର୍ମିକ କାର୍ଯ୍ୟରେ ସମୟ ବିତିବ। କୌଣସି ଜରୁରୀ କାମରେ ସଫଳତା ପାଇବେ। ଛାତ୍ରମାନେ କୌଣସି ନୂଆ କୋର୍ସରେ ଯୋଗ ଦେଇପାରନ୍ତି। ବିଛା ରାଶି, ସବୁ ଲୋକଙ୍କ କଥା ଶୁଣିବାକୁ ଚେଷ୍ଟା କରିବେ। ଆପଣଙ୍କ ଭଲ କାମ ଦ୍ୱାରା ଉଚ୍ଚ ଅଧିକାରୀ ପ୍ରଭାବିତ ହେବେ। ପ୍ରତିଯୋଗୀ ଛାତ୍ରଙ୍କ ଲାଗି ଦିନଟି ଭଲ। ଧନୁରାଶି, ଅନ୍ୟମାନଙ୍କ ଉତ୍ସାହ ଦେଖି ଆପଣ ଉତ୍ସାହିତ ହେବେ। ଭାବିଥିବା କାମ ନିର୍ଦ୍ଧାରିତ ସମୟ ପୂର୍ବରୁ ସମ୍ପୂର୍ଣ୍ଣ ହୋଇଯିବ। ସାହିତ୍ୟିକଙ୍କ ଲାଗି ଦିନଟି ଉତ୍ତମ। ମକର ରାଶି, ନିଜର ଲୋକଙ୍କଠାରୁ ଅର୍ଥ ସମ୍ବନ୍ଧୀୟ ପରାମର୍ଶ ନେବେ। ବ୍ୟବସାୟିକ କାମରେ ବାହାରକୁ ଯିବେ। କିଛି ନୂଆ ଅନୁଭବ ପ୍ରାପ୍ତ କରିବେ। କୁମ୍ଭ ରାଶି, ଇଷ୍ଟଦେବଙ୍କ ଆରାଧନା ଦ୍ୱାରା ମନରେ ସକାରାତ୍ମକ ବିଚାର ଆସିବ। ଆପଣଙ୍କ କାମ ନେଇ ଚର୍ଚ୍ଚା ହେବ। ବନ୍ଧୁଙ୍କ ସହିତ ସ୍ମରଣୀୟ ଅନୁଭୂତି ହେବ। ମୀନ ରାଶି, ଆପଣଙ୍କ ପାଖରେ ସୁଖଦ ପରିବେଶ ରହିବ। କିଛି ନୂଆ ଶିଖିବାର ସୁଯୋଗ ପାଇବେ। ବ୍ୟବସାୟ କାମ ପାଇଁ ବାହାରକୁ ଯିବାର ଯୋଜନା କରିବେ।